ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚିଯାଇଛି ମୋ ଶାଶୁ ମାଆଙ୍କ ଘରେ। ବାପ ଘରର ଜର୍ଣ୍ଣି ମୋର ଏତିକି ତକ୍ ଥିଲା। ଏବେ ଆସିକି ନିଜ ଠିକଣାରେ ପହଞ୍ଚି ଯାଇଛି, ତ ଖୁସି ଲାଗୁଛି। ବାପ ଘରରୁ ଶ୍ୱଶୁର ଘରକୁ ଆସିବାର ଭିଡ଼ିଓ ମୋର କରିପାରିନାହିଁ, କାହିଁକି ନା ୱେଦର କିଛି ଭଲ ରହୁନାହିଁ। ପାଣିପାଗ ଭଲ ଥିଲେ ସିନା ଭିଡ଼ିଓ କରିବ, ସେଇ ପାଇଁ ମୁଁ କରିପାରିନାହିଁ।
ଏବେ ମଧ୍ୟ ବହୁତ ପରିମାଣରେ ବର୍ଷା ହେଉଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ।
ସନ୍ଧ୍ୟା ହେଲା ମାତ୍ରକେ ଆମ ଘରେ ଆରମ୍ଭ ହେଇଯାଏ ଛୋଟ ଛୋଟ ଖୁସିର ମୁହୂର୍ତ୍ତ। ଆଜି ଶାଶୁମାଙ୍କ ହାତରେ ସ୍ୱାଦିଷ୍ଟ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ଆପଣମାନେ ତ ଜାଣିଥିବେ, ଗୁପଚୁପ୍ ବହୁତ ହିଁ ଇଜି ପ୍ରୋସେସ୍ରେ ତିଆରି ହୋଇଥାଏ। ହେଲେ ମୋ ଦ୍ୱାରା ତ ଶାଗ ସିଝେନି, ଗୁପଚୁପ୍ କ'ଣ ତିଆରି କରିବି ଯେ?
ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ଯାକେ ଦେଖନ୍ତୁ, ଆମେ ଶାଶୁ ବୋହୂ ମିଶିକି ଗୁପଚୁପ୍ କେମିତି ତିଆରି କରିଲୁ। ଅଟା ଓ ସୁଜିର ଭଲ ଭାବରେ ମିଶ୍ରଣ କରିଦେବେ। ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକରି ଲୁଣ ସ୍ୱାଦ ଅନୁସାରେ ଦେଇ ତାପରେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବେ। ଫଳରେ ଗୁପଚୁପ୍ ନରମ ହୋଇ ଫୁଲିବ ଓ ଅଧିକ ଟାଣ ହେବ ନାହିଁ। ସେହି ସମୟ ମଧ୍ୟରେ ଗୋଟା ଜିରା କିଛିକୁ ଭାଜିଦେବା ଆଳୁ ଚଟୁଣିରେ ଦେବା ପାଇଁ। ଆଜିକାଲି ତ ମାର୍କେଟରେ ଜିରା ପାଉଡ଼ର ବି ମିଳୁଛି, ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ। ଯେହେତୁ ମୋତେ ଗୋଟା ଜିରାର ସ୍ୱାଦ ଭଲ ଲାଗିଥାଏ, ତେଣୁ ମୁଁ ଗୋଟା ଜିରା ହିଁ ୟୁଜ୍ କରିଛି। ଦେଖିପାରୁଥିବେ, ଜିରା ସବୁ ବଢ଼ିଆ କରି ଭାଜି ହେଇଯାଇଛି। ତା କଲର୍ ମଧ୍ୟ ଟିକେ ହାଲକା ନାଲିଆ ନାଲିଆ ଦେଖାଯାଉଛି। ଏମିତି ଭଲ ଭାବରେ ଜିରାକୁ ଭାଜିଦେଲା ପରେ ତାକୁ କାଢ଼ି ଆଣିବେ। ଅଧିକ କଲର୍ ହେବା ପାଇଁ ଛାଡ଼ିବେନି, ନହେଲେ ସେଇଟା ପୋଡ଼ା ପୋଡ଼ା ଲାଗିବ। ଏବେ ଢଙ୍କା ହେଇଥିବା ଅଟା ଓ ସୁଜିର ମିଶ୍ରଣକୁ ଗୁପଚୁପ୍ର ସାଇଜ୍ ଦେବା। ପ୍ରଥମେ ରୁଟି ବେଲିଲା ପରି ତାକୁ ବେଲି ଦେବେ। ତାପରେ ଛୋଟ ଗ୍ଲାସ୍ ମାଧ୍ୟମରେ ଭଲକି ମେଜରମେଣ୍ଟ କରିକି ଛୋଟ ଛୋଟ ଏମିତି ଆକୃତି ଦେବେ। ଆଉ ମନେ ରଖିବେ, ରୁଟି ପରିକା ବେଲିଲା ବେଳେ ତାର ଯେମିତି ଅଧିକ ମୋଟା ହେଇନଥାଏ କିମ୍ବା ପତଳା ହେଇନଥାଏ, ପୁରା ମିଡ଼ିୟମ୍ ସାଇଜ୍ରେ କରିକି ହିଁ ତାକୁ ଗ୍ଲାସ୍ ମାଧ୍ୟମରେ ଆକୃତି ଦେବେ,
ନହେଲେ ଗୁପଚୁପ୍ ଜମାରୁ ବି ଫୁଲିବନି। ତାପରେ କରେଇରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବେ। ତେଲ ଯେତେବେଳେ ଗରମ ହେଇ ଆସିବ, ଗୋଟେ ଗୋଟେ କରି ସବୁ ଗୁପଚୁପକୁ ସେଠି ଛାଣିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଧ୍ୟାନରେ ରଖିବେ, କାରଣ ହାଇ କିମ୍ବା ଲୋରେ ରଖିବେ ନାହିଁ। ପୁରା ଲୋ କରିଦେଲେ ତେଲ ଥଣ୍ଡା ପଡ଼ିଯିବ ଆଉ ଗୁପଚୁପ୍ ଠିକ୍ସେ ଛାଣି ହେବ ନାହିଁ। ଆଉ ଯଦି ହାଇରେ ରଖିବେ, ତାହେଲେ ଗୁପଚୁପ୍ ଜଳିଯିବାର ସମ୍ଭାବନା ଅଛି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ।
ବର୍ତ୍ତମାନ ଆଳୁ ଚଟୁଣି ପ୍ରସ୍ତୁତ କରିବା। ମୁଁ ଏଇଠି ନେଇଛି କିଛି ସିଝା ଆଳୁ, ତା ସହିତ ଭଜା ହେଇଥିବା ଗୋଟା ଜିରା, ପିଆଜ, କଞ୍ଚା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା, ଏମିତି ବହୁତ କିଛି ଆହୁରି ମସଲା ୟୁଜ୍ କରିପାରିବେ, କିନ୍ତୁ ମୋତେ ଅଧିକ ମସଲା ପସନ୍ଦ ନୁହେଁ, ତେଣୁ ଘରେ ଯାହା ସବୁ ଆଭେଲେବୁଲ୍ ତାକୁ ନେଇକି ହିଁ ମୁଁ କରିଛି। ତିନୋଟି କଞ୍ଚା ଲଙ୍କା ମଧ୍ୟରୁ ଏଇ ଗୋଟିଏ କଞ୍ଚା ଲଙ୍କାକୁ ମୁଁ ଖଟା ପାଣିରେ ଦେବି। ଜଲଜିରା, ଲେମ୍ବୁ ଏବଂ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଲେ ତ ଖଟା ପାଣି ରେଡ଼ି। ଆଉ ଆପଣ ଚାହିଁଲେ ଖଟା ପାଣି ପାଇଁ ଏଇଠି ଖଟା ଚିନି ବି ୟୁଜ୍ କରିପାରିବେ, ମାର୍କେଟରେ ଆଭେଲେବୁଲ୍ ଥାଏ। ଆପଣମାନେ ଭାବୁଥିବେ ମୁଁ ଏମିତି ଡବଲ୍ ଡବଲ୍ କାମ କାହିଁ କରୁଛି। ପ୍ରଥମେ ଆଳୁ ଚଟୁଣିକୁ ପ୍ରସ୍ତୁତ କରିସାରି ତାପରେ ଖଟା ପାଣିକୁ ପ୍ରସ୍ତୁତ କରି ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିଥାନ୍ତି, କିନ୍ତୁ ଏକାଥରେ ଦୁଇଟି ଯାକ ପ୍ରୋସେସ୍ ମୁଁ କାହିଁ କରୁଛି ଆପଣମାନେ ଭାବୁଥିବେ। ସତ କହିବାକୁ ଗଲେ ମୁଁ ସିରିଏଲ୍ ଲଭର୍। ଜି ସାର୍ଥକରେ ଗୋଟେ ଝିଲି ସିରିଏଲ୍ ଦେଉଥିଲା। ମୁଁ ଝିଲି ଦିଦିଙ୍କ ବହୁତ ବଡ଼ ଫ୍ୟାନ୍ ଥିଲି। ସରଳ ଗାଉଁଲି ଝିଅ ତା'ର ପ୍ରତିଭା ବଳରେ ସବୁ ଜାଗାରେ ସମ୍ମାନ ପାଉଥିଲା। ତା'ର ଗାଉଁଲି ଭାଷା, ପ୍ରତିଭା, କୌଶଳ ଦେଖି ମୁଁ ତାଙ୍କର ଫ୍ୟାନ୍ ହୋଇଯାଇଛି। ମୋ ପରି ସିରିଏଲ୍ ଲଭର୍ କେହି ଯଦି ଅଛନ୍ତି, କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଶେଷରେ ଗୋଟିଏ କଥା କହିବା ପାଇଁ ଚାହିଁବି, ଯେଉଁମାନେ କୁହନ୍ତି କି ଶାଶୁ କେବେ ବି ମା ହେଇପାରିବେନି, ଦୁନିଆର ସବୁ ଶାଶୁଙ୍କ କଥା ତ କହିପାରିବିନି, କିନ୍ତୁ ମୋ ଶାଶୁ ମା ୱାର୍ଲଡ଼ର ବେଷ୍ଟ ଶାଶୁ ମା। ବାହାଘର ପରଠାରୁ ଆଜି ଯାକେ ସବୁଦିନ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏତେ ଅଧିକ ଦେଇ ଆସିଛନ୍ତି ଯେ ମୁଁ ତାଙ୍କୁ କେମିତି ଖରାପ କହିଦେବି। ଘରେ ତିଆରି ଗୁପଚୁପ୍ ତ ବହୁତ ଟେଷ୍ଟି ଥିଲା। ଆମ ପରିକା ଆପଣମାନେ ବି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।